The first question ଦେଲା, who was appointed as the new vigilance commissioner under the Central Vigilance Commissions? So ନୂଆ ଭାବରେ ଆମର ଭିଜିଲାନ୍ସ କମିଶନ କିଏ ଆପଏଣ୍ଟ ହେଇଛନ୍ତି, ଯିଏକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ଅଣ୍ଡରରେ ଆସିଛନ୍ତି? That is Praveen Vasisht. ତ Praveen Vasisht is appointed as the new vigilance commissioner under the Central Vigilance Commissions. ତ ଏଠି ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became a member of the Asian Boxing Councils? ତ ଏସିଆନ୍ ବକ୍ସିଂ କାଉନସିଲ୍ର ମେମ୍ବର କିଏ ଅଛନ୍ତି? That is Vijender Singh. So Vijender Singh ଅଛନ୍ତି ଅବି ଆମର ଏସିଆନ୍ ବକ୍ସିଂ କାଉନସିଲ୍ର ମେମ୍ବର। ତ ଏଠି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the 72nd national president of the BJP is? ତ ବିଜେପିର 72nd national president କିଏ ଅଛନ୍ତି? That is Nitin Nabin. So Nitin Nabin ଆମର ବିଜେପିର ନ୍ୟାସନାଲ୍ ପ୍ରେସିଡେଣ୍ଟ ଭାବରେ ଏଠି ଆପଏଣ୍ଟ ହେଇଛନ୍ତି, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became whole time director and deputy managing director of HDFC? So କିଏ HDFCର ଡେପୁଟି ମ୍ୟାନେଜର ଅର୍ ହୋଲ୍ ଟାଇମ୍ ଡାଇରେକ୍ଟର ଭାବରେ ଆପଏଣ୍ଟ ହେଇଛନ୍ତି? That is Kehzad Bharucha. That is Kehzad Bharucha, ଯିଏକି deputy manager and whole time director ଭାବରେ HDFCର ଆପଏଣ୍ଟ ହେଇଛନ୍ତି। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the head coach of the senior Indian women's football team? So Indian women's football ଟିମ୍ର କିଏ ହେଡ଼୍ କୋଚ୍ ଭାବରେ ଆପଏଣ୍ଟ ହେଇଛନ୍ତି? That is Amelia Valverde. So Amelia Valverde ଯିଏକି ହେଡ଼୍ କୋଚ୍ ଭାବରେ ଇଣ୍ଡିଆନ୍ ଓମେନ୍ସ କ୍ରିକେଟ୍ ଟିମ୍ରେ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ବି ହେଲା ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the chairperson of Eighth Pay Commission of India. ତ ଏଇଟ୍ ପେ କମିଶନର ଚେୟାରପର୍ସନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Justice Ranjan Prakash Desai. Justice Ranjan Prakash Desai ଆପଏଣ୍ଟ କରାଯାଇଛି ଏଇଟ୍ ପେ କମିଶନର ଚେୟାରପର୍ସନ୍। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the vice chief of air staff of the Indian Air Force? ତ ଇଣ୍ଡିଆନ୍ ଏୟାରଫୋର୍ସର ଭାଇସ୍ ଚିଫ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Air Marshal Nagesh Kapoor. ତ ଏୟାର ମାର୍ଶାଲ ନଗେଶ କପୁର ଯିଏକି ଭାଇସ୍ ଚିଫ୍ ଭାବରେ ଆପଏଣ୍ଟ ହେଇଛନ୍ତି ଆମର Air Staff of Indian Air Force. ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was appointed as a member, that is, of human resource of the Indian Airport Authority of India? ତ କିଏ ଜଣେ ମେମ୍ବର ଭାବରେ ଆପଏଣ୍ଟ ହେଇଛନ୍ତି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର? That is Nivedita Dubey. So Nivedita Dubey appoint ହେଇଛନ୍ତି ଆମର ମେମ୍ବର ଭାବରେ କେଉଁଥିରେ ନା ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ମେମ୍ବର୍ସ। ଯଦି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the chief minister of Manipur? ମଣିପୁରର ଚିଫ୍ ମିନିଷ୍ଟର କିଏ ହେଇଛନ୍ତି ନା ୟୁମନାମ ଖେମଚାନ୍ଦ ସିଂ। ତ ୟୁମନାମ ଖେମଚାନ୍ଦ ସିଂ ଯିଏକି ରିସେଣ୍ଟଲି ମଣିପୁରର ଚିଫ୍ ମିନିଷ୍ଟର ଭାବରେ ରିସେଣ୍ଟଲି ବନିଛନ୍ତି ଆମର ଚିଫ୍ ମିନିଷ୍ଟର ଅଫ୍ ମଣିପୁର ୟୁମନାମ ଖେମଚାନ୍ଦ ସିଂ। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Director General of Naval Armaments? ତ ନେଭାଲ ଆର୍ମାମେଣ୍ଟର କିଏ ଡିଜି ଅଛନ୍ତି ବା ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ଦିବାକର ଜୟନ୍ତ। ତ ଦିବାକର ଜୟନ୍ତ ଅଛନ୍ତି ଆମର ଡିଜି ଅଫ୍ ନେଭାଲ ଆର୍ମାମେଣ୍ଟ, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Manipur first female deputy CM. ତ ମଣିପୁରର ପ୍ରଥମ ମହିଳା ଡେପୁଟି ସିଏମ୍ ଭାବରେ କିଏ ଅଛନ୍ତି? That is Nemcha Kipgen. ତ Nemcha Kipgen is the first female deputy chief of minister of Manipur. ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the deputy chief minister of Maharashtra? Maharashtra deputy chief minister କିଏ ଅଛନ୍ତି? That is Sunita Pawar. ତ ସୁନିତା ପାୱାର ଅଛନ୍ତି ଆମର ଡେପୁଟି ସିଏମ୍ ମହାରାଷ୍ଟ୍ରର, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, chairman of the Global Value Chain Committee of OISAPF. ତ OI sorry OSISPFର ଯିଏ ଗ୍ଲୋବାଲ ଚେୟାରମ୍ୟାନ୍ ଅଛନ୍ତି ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ର, ସିଏ ହେଉଛନ୍ତି ରମେଶ କୁମାର ଜୁନେଜା। ତ ରମେଶ କୁମାର ଜୁନେଜା ଅଛନ୍ତି ଚେୟାରମ୍ୟାନ୍ ଗ୍ଲୋବାଲ ଭ୍ୟାଲ୍ୟୁ ଚେନ୍ କମିଟିର। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the vice president of the International Olympic Committee? So International Olympic କମିଟିର କିଏ ଭାଇସ୍ ପ୍ରେସିଡେଣ୍ଟ ଭାବରେ ଏଠି ଆପଏଣ୍ଟ ହେଇଛନ୍ତି ନା ଆମର ଜୁଆନ୍ ଆଣ୍ଟୋନିଓ ସମାରାଞ୍ଚା। ତ ଜୁଆନ୍ ଆଣ୍ଟୋନିଓ ସମାରାଞ୍ଚା ଭାଇସ୍ ପ୍ରେସିଡେଣ୍ଟ ଭାବରେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ଆମ ଆପଏଣ୍ଟ ହେଇଛନ୍ତି, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the new Prime Minister of Bangladesh? So ବାଂଲାଦେଶର ନୂଆ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ମନୋନୀତ ହେଇଛନ୍ତି ବା ଆପଏଣ୍ଟ ହେଇଛନ୍ତି? That is Tarique Rahman. So Tariq Rahman ଆମର ନୂଆ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ବା ଆପଏଣ୍ଟ ହେଇଛନ୍ତି କିଏ ନା ଆମର ତାରିକ ରହମାନ, ବାଂଲାଦେଶର ନୂଆ ପ୍ରାଇମ୍ ମିନିଷ୍ଟର, ଯେଉଁଟାକି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the Prime Minister of Barbados? So ବାର୍ବାଦୋସର prime minister ଭାବରେ କିଏ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଆମର ନା ମିଆ ଆମୋର ମୋଟଲେ। ସୋ ମିଆ ଆମୋର ମୋଟଲେ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି କେଉଁଠାର ନା ବାର୍ବାଦୋସର, ଯିଏକି ନ୍ୟୁଲି ଇଲେକ୍ଟେଡ଼। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the youngest Prime Minister of Netherland? So ନେଦରଲ୍ୟାଣ୍ଡର ସର୍ବ କନିଷ୍ଠ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ଇଲେକ୍ଟ ହେଇଛନ୍ତି ନା ରବ୍ ଜଟେନ୍। ତ ରବ୍ ଜେଟେନ୍ ଅଛନ୍ତି ଆମର new youngest Prime Minister of Netherland, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the Chief Executive Officer of NITI Aayog? ତ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ଅଛନ୍ତି? That is ନିଧି ଛିବର। ତ ନିଧି ଛିବର ଅଛନ୍ତି ଆମର କ'ଣ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ନୀତି ଆୟୋଗର। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Managing Director and CEO of Slice Small Finance Bank. ତ Managing Director and CEO of କାହାର ନା ସ୍ଲାଇସ୍ ସ୍ମଲ୍ ଫିନାନ୍ସ ବ୍ୟାଙ୍କର କିଏ ଅଛନ୍ତି ନା ରଞ୍ଜନ ବାଜାଜ। ତ ରଞ୍ଜନ ବାଜାଜ ଅଛନ୍ତି ଆମର କ'ଣ Managing Director and CEO of Slice Small Finance Bank, ଯେଉଁଟାକି ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is India's BRICS Sherpa? ତ ବ୍ରିକ୍ସ ସେର୍ପାର କିଏ ଅଛନ୍ତି ଇଣ୍ଡିଆରୁ ନା ସୁଧାକର ଦଲେଲା ଅଛନ୍ତି ସେର୍ପା ବ୍ରିକ୍ସର, ଯେଉଁଟାକି ଇଣ୍ଡିଆ ତରଫରୁ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the chairman of the Atomic Energy Regulatory Board? ତ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼ର କିଏ ଚେୟାରମ୍ୟାନ୍ ଭାବରେ ଆପଏଣ୍ଟ ହେଇଛନ୍ତି? That is A K. Balasubramaniam. ତ ଏ କେ ବାଲାସୁବ୍ରମଣ୍ୟମ ଆମର ଚେୟାରମ୍ୟାନ୍ ଭାବରେ ଆଟମିକ୍ ଏନର୍ଜି ରେଗୁଲେଟରୀ ବୋର୍ଡ଼ର ଆପଏଣ୍ଟ ହେଇଛନ୍ତି। ଅପସନ୍ ଏ ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who became the Chief Justice of the Sikkim High Court? ତ ସିକିମ୍ ହାଇକୋର୍ଟର ଅବି ଚିଫ୍ ଜଷ୍ଟିସ୍ କିଏ ଆପଏଣ୍ଟ ହେଇଛନ୍ତି ନା ଜଷ୍ଟିସ୍ ମହମ୍ମଦ ମୁସ୍ତାକ। ତ ଜଷ୍ଟିସ୍ ମହମ୍ମଦ ମୁସ୍ତାକକୁ ସିକିମ୍ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟ କରାଯାଇଛି, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the Chief Justice of Meghalaya High Court? So Meghalaya ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? That is Justice Rebati Mohite Dere. ତ ରେବାତୀ ମୋହିତେ ଧୀରେ ଅଛନ୍ତି ଆମର ମେଘାଳୟ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ଯେଉଁଟାକି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Chief Justice of Uttarakhand High Court is? So Uttarakhand ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ନା ମନୋଜ କୁମାର ଗୁପ୍ତା। ସୋ ଜଷ୍ଟିସ୍ ମନୋଜ କୁମାର, ସରି, ଜଷ୍ଟିସ୍ ମନୋଜ କୁମାର ଗୁପ୍ତା ଅଛନ୍ତି ଆମର ଉତ୍ତରାଖଣ୍ଡ ହାଇକୋର୍ଟର ଚିଫ୍ ଜଷ୍ଟିସ୍, ଯେଉଁଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who became the Chief Justice of Patna High Court? ତ ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? That is Justice Sangam Kumar Sahaya. ତ ଜଷ୍ଟିସ୍ ସଙ୍ଗମ କୁମାର ସାହାୟା ଅଛନ୍ତି ପାଟନା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ ହେଲା, who is the Chief Justice of Jharkhand High Court? So Jharkhand ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଚିଫ୍ ଜଷ୍ଟିସ୍ ସଞ୍ଜୟ କୁମାର ମିଶ୍ରା। ତ ସଞ୍ଜୟ କୁମାର ମିଶ୍ର ଅଛନ୍ତି ଆମର ଝାଡ଼ଖଣ୍ଡ ହାଇକୋର୍ଟର chief justice. Show option B ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Chief Justice of Kerala High Court is? So Kerala ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଆମର ଜଷ୍ଟିସ୍ ସୌମେନ ସେନ। ତ ଜଷ୍ଟିସ୍ ସୌମେନ ସେନ ଅଛନ୍ତି କେରଲା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who became the chief coach of the Indian women's hockey team? ତ ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର ଚିଫ୍ କୋଚ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is ଜୋରେଡ୍ ମାର୍ନେ। ତ ଜୋରେଡ୍ ମାର୍ନେ ଆପଏଣ୍ଟ ହେଇଛନ୍ତି କ'ଣ ଆମର ଚିଫ୍ ହେଡ୍ କୋଚ୍ ବା chief coach of Indian women's hockey team. ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, who become the new Prime Minister of Yemen? So ୟେମେନର ନୂଆ ପ୍ରାଇମ୍ ମିନିଷ୍ଟର କିଏ ଇଲେକ୍ଟ ହେଇଛନ୍ତି ନା ସୈୟଦ ମୋହସିନ ଜିନ୍ଦାନୀ। ସୈୟଦ ମୋହସିନ ଜିନ୍ଦାନୀ new PM of Yemen. ଏଠି ଅପସନ୍ ବି ହେଲା correct answer. New PM of Yemen କିଏ ନା ସୈୟଦ ମୋହସିନ ଜିନ୍ଦାନୀ। ନେକ୍ସଟ କ୍ୱେଶ୍ଚନ୍ ଦେଲା, who won Uganda's presidential elections? So ଉଗାଣ୍ଡାର presidential election କିଏ ଜିତିଛନ୍ତି ନା ୟୋୱେରି ମୁସେଭେନି। ୟୋୱେରି ମୁସେଭେନି କ'ଣ କରିଛନ୍ତି ନା ଜିତିଛନ୍ତି ଉଗାଣ୍ଡାର ପ୍ରେସିଡେନ୍ସିଆଲ ଇଲେକ୍ସନ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the head of the South Western Air Command of the Indian Air Force? So South Western Air Commander କିଏ ହବି ହେଡ୍ ଭାବରେ ଆପଏଣ୍ଟ ହେଇଛନ୍ତି?
ନା ଆମର ଏୟାର ମାର୍ଶାଲ ତଜବିନ୍ଦର ସିଂ। ତ Air Marshal Tajwinder Singh became the head of the South Western Air Command of the Air Force. ତ ଏୟାର ଫୋର୍ସର ଥିବା ସାଉଥ୍ ୱେଷ୍ଟର୍ଣ୍ଣରେ ଏୟାର କମାଣ୍ଡ ଭାବରେ ଆମର ଏୟାର ମାର୍ଶାଲ ତଜବିନ୍ଦର ସିଂ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the DG of Border Organisation? So Border Organisation ବା ଆମର ବ୍ରୋ, ବର୍ଡର ରୋଡ଼ ଅର୍ଗାନାଇଜେସନ୍ ବା ବ୍ରୋର ଡିଜି ଭାବରେ କିଏ ଆପଏଣ୍ଟ ହେଇଛନ୍ତି? ନା ଲ୍ୟୁଟେନାଣ୍ଟ ଜେନେରାଲ ହରପାଲ ସିଂ। ତ ଲ୍ୟୁଟେନାଣ୍ଟ ଜେନେରାଲ ହରପାଲ ସିଂ ଆମର ଡିଜି ଭାବରେ ଆପଏଣ୍ଟ ହେଇଛନ୍ତି ବର୍ଡର ରୋଡ୍ସ ଅର୍ଗାନାଇଜେସନର। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who become the DG of NIA? DG of NIA ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Rakesh Agarwal. So Rakesh Agarwal become the DG of NIA, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who become the chairman of Council for Leather Exports? So କିଏ chairman of Council of Leather Exporter appoint ହେଇଛନ୍ତି? That is Ramesh Kumar. So Ramesh Kumar became the chairman of Council for Leather Exports. ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the chairman of GIFT City appointed by the Gujarat government? So Gujarat government ଦ୍ୱାରା ଆପଏଣ୍ଟ କରାଯାଇଥିବା ଚେୟାରମ୍ୟାନ୍ ଗିଫ୍ଟ ସିଟିର କିଏ? That is ଉଦୟ କୋଟାକ। କିଏ? ଉଦୟ କୋଟାକ, ଯିଏକି ଚେୟାରମ୍ୟାନ୍ ଭାବରେ ଗିଫ୍ଟ ସିଟିର ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the brand ambassador of Maybelline New York? So Maybelline ନ୍ୟୁୟର୍କର brand ambassador ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Kiara Advani. So Kiara Advani, sorry, Kiara Advani became the brand ambassador of Maybelline New York. Option B ହେଲା କରେକ୍ଟ। କ୍ୱେଶ୍ଚିନ୍ ଦେଲା, who became the brand ambassador of Delhi Khel Mahakumbh 2026? ତ ଦିଲ୍ଲୀ ଖେଳ ମହାକୁମ୍ଭ 2026ର ବ୍ରାଣ୍ଡ ଆମ୍ବାସେଡର କିଏ? That is Shikhar Dhawan. ତ Shikhar Dhawan become the brand ambassador of Delhi Khel Mahakumbh 2026. Option B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who is the new Director General of Maharashtra? ତ ମହାରାଷ୍ଟ୍ରର କିଏ ଅଛନ୍ତି ନ୍ୟୁ ଡିଜି ବା new Director General? That is Sadanand Basant Dante. ତ ଡାଇରେକ୍ଟର ଜେନେରାଲ ମହାରାଷ୍ଟ୍ରର ସଦାନନ୍ଦ ବସନ୍ତ ଦାନ୍ତେ ନୂଆ ଆପଏଣ୍ଟ ହେଇଛନ୍ତି। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the MD and CEO of Airtel? So MD and CEO of Airtel ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Shashwat Sharma. ତ ଶାଶ୍ୱତ ଶର୍ମା MD ଆଉ CEO ଭାବରେ ଆପଏଣ୍ଟ ହେଇଛନ୍ତି ଏୟାରଟେଲ୍ ଇଣ୍ଡିଆର। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the chairman and managing director of Food Corporation of India? ତ ଫୁଡ୍ କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର ଏବଂ ଚେୟାରମ୍ୟାନ୍ ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is Rabindra Kumar Agarwal. So Rabindra Kumar Agarwal ଯିଏକି ଚେୟାରମ୍ୟାନ୍ ଏବଂ ମ୍ୟାନେଜିଂ ଡାଇରେକ୍ଟର ଭାବରେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ବା ଏଫ୍ସିଆଇର ଆପଏଣ୍ଟ ହେଇଛନ୍ତି। ତ ଏଠି ଅପସନ୍ ଏ ହେଇଯିବ correct answer. So next question ଦେଲା, who is the chairman of Badminton World Federation Athlete Commission for 2026? So Badminton of World Athlete ଫେଡେରେସନର chairman ଭାବରେ କିଏ ଆପଏଣ୍ଟ ହେଇଛନ୍ତି? That is PV Sindhu. ତ PV Sindhu ଆପଏଣ୍ଟ ହେଇଛନ୍ତି ଆମର ୱାର୍ଲଡ ଫେଡେରେସନ୍ ଆଥଲେଟ୍ କମିଶନର ବ୍ୟାଡ଼ମିଣ୍ଟନର ଚେୟାରମ୍ୟାନ୍ ଭାବରେ ସେ ଆପଏଣ୍ଟ ହେଇଛନ୍ତି। ତ ଏଠି PV Sindhu ହେଲା ଆମର କରେକ୍ଟ ଆନ୍ସର। ଥିଲା ଆମର କଣ୍ଟେଣ୍ଟ। ସୋ ହୋପ୍ ସମସ୍ତଙ୍କୁ ହିଁ କ୍ଲାସ୍ଟି ହେଲ୍ପଫୁଲ୍ ହେଇଥିବ। ଯଦି ବି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ନିହାତି ଆମର ଏମିତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣ ଆଗକୁ ଆଗକୁ ଏକ୍ଜାମ୍ ଓରିଏଣ୍ଟେଡ୍ କଣ୍ଟେଣ୍ଟ ନିହାତି ପାଇବେ। So thank you, thank you so much. Won the T20 World Cup? ତ T20 World Cup ର ବିଜେତା କିଏ ବା ୱିନର୍ କିଏ? That is India. So India ଆମର T20 World Cup 2026ର winner. ତ ଏଠି ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which team won the runner of the tournament? So runner of the tournament କିଏ ରହିଲା? That is New Zealand. So New Zealand ରହିଲା ଆମର ରନର୍ ଅଫ୍ T20 world କପ୍ର। ତ ଏଠି ଅପସନ୍ ଡି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the player of the series? So player of the series ଭାବରେ କିଏ ପ୍ରାଇଜ୍ ପାଇଲେ? That is Sanju Samson. ତ ସଞ୍ଜୁ ସାମସନ୍ ଯିଏକି ପ୍ଲେୟାର ଅଫ୍ the ସିରିଜ୍ର ଆୱାର୍ଡ଼ ପାଇଲେ। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who score the most runs in the tournament? That is 382 runs. ତ ଏଇ T20 world କପ୍ରେ ଆମର ଅଧିକ ରନ୍ କିଏ କରିଥିଲେ ନା ସାହିବଜାଦ ଫରହାନ। ତ ସାହିବଜାଦ ଫରହାନ ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରନ୍ତି, ତ ସିଏ କ'ଣ ଅଧିକ ସ୍କୋର କରିଥିଲେ ଆମର ଏଇ T20 world କପ୍ରେ। ତ ଅପସନ୍ ବି ହେଲା କରେକ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ଦେଲା, who took the most wickets in the tournaments? So ଏଇ ଟୁର୍ଣ୍ଣାମେଣ୍ଟରେ ଅଧିକାଂଶ ୱିକେଟ୍ସ ନେଇଥିବା ଖେଳାଳି କିଏ ନା ଜସପ୍ରୀତ ବୁମରା ଆଣ୍ଡ ବରୁଣ ଚକ୍ରବର୍ତ୍ତୀ। ତ ଏଇ ଦୁଇ ଜଣ ଯିଏକି ଅଧିକାଂଶ ୱିକେଟ୍ସ ନେଇଥିଲେ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the captain of India in its tournament? So କିଏ ଏ ଟୁର୍ଣ୍ଣାମେଣ୍ଟରେ ବା ଟି20 ୱାର୍ଲଡ଼ କପ୍ରେ କ୍ୟାପ୍ଟେନ୍ କିଏ ଥିଲେ ଆମ ଇଣ୍ଡିଆର ନା ସୂର୍ଯ୍ୟ କୁମାର ଯାଦବ। ତ ସୂର୍ଯ୍ୟ କୁମାର ଯାଦବ ଥିଲେ ଆମର ଇଣ୍ଡିଆର କ୍ୟାପ୍ଟେନ୍। ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who captained New Zealand in the tournament? So ନ୍ୟୁଜିଲାଣ୍ଡର ଟିମ୍ର କିଏ କ୍ୟାପ୍ଟେନ୍ ଭାବରେ ନେଇଥିଲେ ଦାୟିତ୍ୱ ନା ମିଚେଲ ସାଣ୍ଟନର। ତ ମିଚେଲ ସାଣ୍ଟନର ଥିଲେ ନ୍ୟୁଜିଲାଣ୍ଡ ଟିମ୍ର କ୍ୟାପ୍ଟେନ୍। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who became the next question ହେଲା, who became the first batter to score two century in a single T20 World Cup? ତ ଯିଏକି ଦୁଇ ଥର ସେଞ୍ଚୁରୀ କରିଛନ୍ତି ଯେଉଁ ବ୍ୟାଟର, ପ୍ରଥମ ବ୍ୟାଟର କିଏ ନା ସଞ୍ଜୁ ସାମସନ୍, ଯିଏକି ଏଇ ଟି20 ୱାର୍ଲଡ଼ କପ୍ରେ ଦୁଇଟା ସେଞ୍ଚୁରୀ ମାରିଛନ୍ତି। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, what was the official theme song for the tournament? ସେଇ ଟୁର୍ଣ୍ଣାମେଣ୍ଟ ପାଇଁ ଅଫିସିଆଲ ଥିମ୍ ସଙ୍ଗ କ'ଣ ଥିଲା ନା ଫିଲ୍ ଦ ଡ୍ରିଲ୍। ତ ଫିଲ୍ ଦ ଥ୍ରିଲ୍ ଏଇ ଟୁର୍ଣ୍ଣାମେଣ୍ଟର ଅଫିସିଆଲ ଥିମ୍ ସଙ୍ଗ ଥିଲା ଫିଲ୍ ଦ ଥ୍ରିଲ୍। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the ambassador of the tournament? So ଏଇ ଟୁର୍ଣ୍ଣାମେଣ୍ଟର ଆମ୍ବାସେଡର କିଏ ଥିଲେ ନା ଆମର ରୋହିତ ଶର୍ମା। ତ ରୋହିତ ଶର୍ମା ଏଇ ଟୁର୍ଣ୍ଣାମେଣ୍ଟର ଆମ୍ବାସେଡର ଥିଲେ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which platform had global broadcasting rights? So କେଉଁ ପ୍ଲାଟଫର୍ମର ଗ୍ଲୋବାଲ ବ୍ରଡ଼କାଷ୍ଟିଂ ରାଇଟ୍ସ ଥିଲା ନା ଜିଓ ହଟଷ୍ଟାର। ସୋ ଜିଓ ହଟଷ୍ଟାରର ଗ୍ଲୋବାଲ ବ୍ରଡ଼କାଷ୍ଟିଂ ରାଇଟ୍ସ ଥିଲା। ତ ଏଠି ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, what score did India make in the final? ତ ଫିନାଲରେ ଆମର ଇଣ୍ଡିଆ କେତେ ସ୍କୋର କରିଥିଲା ନା 255 ପାଞ୍ଚଟା ୱିକେଟରେ ଆମର ଇଣ୍ଡିଆ କରିଥିଲା ଫିନାଲ ମ୍ୟାଚ୍ରେ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what was New Zealand score in the final? ତ ଫାଇନାଲରେ ନ୍ୟୁଜିଲାଣ୍ଡର ସ୍କୋର କେତେ ଥିଲା? That is 159 all out. So 159ରେ ସେ ଅଲ୍ ଆଉଟ୍ ହେଇଯାଇଥିଲେ। ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who holds the record for the most runs in T20 World Cup history? ତ ଟି20 ୱାର୍ଲଡ଼ କପ୍ ହିଷ୍ଟ୍ରିରେ ଅଧିକାଂଶ ରନ୍ କରିଥିବା କ୍ରିକେଟର କିଏ? That is Virat Kohli. ତ ବିରାଟ କୋହଲିଙ୍କର ବହୁତ ଅଧିକା ରନ୍ସ କେଉଁଥିରେ ନା ଟି20 ୱାର୍ଲଡ଼ କପ୍ରେ। ତ ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, which edition of the T20 World Cup? ତ ଆମର ଯେଉଁ ଟି20 ୱାର୍ଲଡ଼ କପ୍ ହେଉଥିଲା, ତ ସେଇଟା କେତେତମ ଏଡ଼ିସନ୍ସ ନା 10ତମ ଏଡ଼ିସନ୍ସ। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the final of the tournament was played between which two teams? So final match ଖେଳାଯାଇଥିବା ଦୁଇଟା ଟିମ୍ର ନାମ କ'ଣ ଥିଲା? India and New Zealand. ତ ଇଣ୍ଡିଆ ଆଣ୍ଡ ନ୍ୟୁଜିଲାଣ୍ଡ ଏଇ ଦୁଇ ଟିମ୍ ମଧ୍ୟରେ ଆମର ଫାଇନାଲ୍ ମ୍ୟାଚ୍କୁ ଖେଳାଯାଇଥିଲା, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India defeated New Zealand in the finale by how many runs? So India ଆମର ନ୍ୟୁଜିଲାଣ୍ଡକୁ ଫାଇନାଲ୍ ମ୍ୟାଚ୍ରେ ହରାଇଥିଲା କେତେ ରନ୍ସରେ? 96 ରନ୍ସ। କେତେ? 96 ରନ୍ରେ, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India has won T20 World Cup titles in which year? So India କେଉଁ ଇୟର୍ରେ ଆମର ୱାର୍ଲଡ଼ କପ୍ ସବୁ ଜିତିଛି? ତ ପ୍ରଥମେ ଇଣ୍ଡିଆ 2007ରେ ଜିତିଥିଲା, ଦେନ୍ 2024ରେ ଜିତିଥିଲା, ଦେନ୍ 2026ରେ। ସୋ ଏଇ ତିନିଟା ଯାକ ଇୟର୍ରେ ଆମର ଇଣ୍ଡିଆ ଜିତିଛି, 2007, 2024 ଏବଂ 2026। ସୋ 2006, ସରି, 2024 ଏଇଟା। ସୋ 2024ରେ ରୋହିତ ଶର୍ମା କ୍ୟାପ୍ଟେନ୍ ଥିଲେ। 2026ରେ କିଏ? ଆମର ସୂର୍ଯ୍ୟ କୁମାର ଯାଦବ ଏବଂ 2007ରେ MS Dhoni. ଠିକ୍ ଅଛି, ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which team score the highest team total in this tournament? So ଯେଉଁ ଟୁର୍ଣ୍ଣାମେଣ୍ଟ ଆମର ଟି20 ୱାର୍ଲଡ଼ କପ୍ର ରହିଛି, ସବୁଠାରୁ ଅଧିକାଂଶ ସ୍କୋର କରିଥିବା ଟିମ୍ କିଏ ନା ଆମର ବା କଣ୍ଟ୍ରି ଶ୍ରୀଲଙ୍କା।
ତ ଶ୍ରୀଲଙ୍କା ସବୁଠାରୁ ଅଧିକ ସ୍କୋର କରିଥିଲା, ଯେଉଁଟାକି 360 maybe, 360 maybe, ହଁ, 360 ସ୍କୋର କରିଥିଲା ଶ୍ରୀଲଙ୍କା, ଯେଉଁଟାକି ଟି20 ହିଷ୍ଟ୍ରିରେ ଅଧିକାଂଶ ସ୍କୋର ରନ୍ ଶ୍ରୀଲଙ୍କା ହିଁ କରିଥିଲା। ଏଥିରେ ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the total overs in the two T20 match are? ତ ଟି20 ମ୍ୟାଚ୍ରେ ଟୋଟାଲ୍ ଓଭର କେତେ ନା ଆମର 20 ଓଭର୍ସ, ଯେଉଁଟାକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ସୋ ଏତିକି ଥିଲା ଆଜି ଆମର କଣ୍ଟେଣ୍ଟ। ହୋପ୍ କରି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କୁ ଯଦି ଏମିତି ଏକ୍ଜାମ୍ ଓରିଏଣ୍ଟେଡ଼୍ କଣ୍ଟେଣ୍ଟ ଦରକାର, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣ ଏମିତି ଆଗକୁ ନିହାତି ପାଇବେ। So thank you, thank you so much. ଦେଲା, who was the first batter to score a century in Women's Premier League? ତ ପ୍ରଥମ ବ୍ୟାଟର କିଏ ଯିଏ ଓମେନ୍ସ ପ୍ରିମିୟର ଲିଗ୍ରେ ସେଞ୍ଚୁରୀ ମାରିଥିଲେ ନା ନାଟ୍ ସ୍କାଭିୟର ବ୍ରଣ୍ଟ। ତ ନାଟ୍ ସ୍କାଭିୟର ବ୍ରଣ୍ଟ ଯିଏକି ପ୍ରଥମେ ସ୍କୋର କରିଥିଲେ ସେଞ୍ଚୁରିଜ୍, କେଉଁଥିରେ ନା ଓମେନ୍ସ ପ୍ରିମିୟର ଲିଗ୍ରେ, ଯେଉଁଟାକି ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which team played in WPL final mention? WPL Women Premier League ଯେଉଁ ଫାଇନାଲ୍ସ ମ୍ୟାଚ୍ କିଛି ଖେଳିଥିଲେ କେଉଁ ଦୁଇଟା ଟିମ୍ ନା that is RCB and Delhi Capitals. So RCB ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଏ ଦୁଇ ଜଣ ଖେଳିଥିଲେ କ'ଣ ଆମର ଫାଇନାଲ୍ ମ୍ୟାଚ୍, ଯେଉଁଟାକି WPLର। That is option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the final match? ତ ଫାଇନାଲ୍ ମ୍ୟାଚ୍ କିଏ ଜିତିଥିଲା ନା RCB। ତ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଜିତିଥିଲା ଆମର କ'ଣ ନା ଫାଇନାଲ୍ ମ୍ୟାଚ୍କୁ WPL 2026ର ଏବଂ ଏଇଟା ହେଉଛି ଆରସିବିର ସେକେଣ୍ଡ ଟାଇମ୍ ଫାଇନାଲ୍ ୱିନ୍ କରିବାର। ତ ଏଠି ଅପସନ୍ ସି ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, RCB won the final by how many wickets? ତ RCB ଜିତିଥିଲା ଫାଇନାଲ୍ ମ୍ୟାଚ୍କୁ କେତେଟା ୱିକେଟ୍ସରେ ନା ସିକ୍ସ ୱିକେଟ୍ସ। ତ ଛଅଟା ୱିକେଟ୍ସରେ RCB ଜିତିଥିଲା କ'ଣ ଆମର ଫାଇନାଲ୍ ମ୍ୟାଚ୍ WPLର। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which edition of WPL is mentioned in the notes? So କେଉଁ ଏଡ଼ିସନ୍ ଆମର ହେଉଥିଲା WPLର? ଫୋର୍ଥ ଏଡ଼ିସନ୍ସ। ସୋ WPLର ଫୋର୍ଥ ଏଡ଼ିସନ୍ ହେଉଥିଲା, ଯେଉଁଟାକି ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, how many total teams participated? ତ ଟୋଟାଲ୍ ଟିମ୍ସ କେତେଟା ପାର୍ଟିସିପେଟ୍ କରିଥିଲେ ନା ଫାଇଭ୍ ଟିମ୍ସ। ତ ଫାଇଭ୍ ଟିମ୍ସ ଆମର ଟୋଟାଲ୍ ପାର୍ଟିସିପେଟ୍ କରିଥିଲେ WPLରେ। ଠିକ୍ ଅଛି, ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, which two cities were the host cities? ତ କେଉଁ ଦୁଇଟା ସିଟି ହୋଷ୍ଟ କରିଥିଲେ ଆମର WPLକୁ ନା ଆମର ମୁମ୍ବାଇ ଆଣ୍ଡ ବଦୋଦରା। ତ ମୁମ୍ବାଇ ଆଉ ବଦୋଦରା ଏ ଦୁଇଟା ସିଟି ହୋଷ୍ଟ କରିଥିଲେ କ'ଣ WPL ବା ଓମେନ୍ ପ୍ରିମିୟର ଲିଗ୍କୁ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the captain of Delhi Capitals? Delhi କ୍ୟାପିଟାଲ୍ସର captain କିଏ ନା ଜେମିମା ରୋଡ୍ରିଗେସ୍। ତ ଜେମିମା ରୋଡ୍ରିଗେସ୍ ଥିଲା କ'ଣ ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who captains Gujarat Titans? ତ who is the captains of Gujarat Titans? That is Ashleigh Gardner. ତ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ କିଏ? ଆଶଲିଗା ଗାର୍ଡନର। That is option A ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the captain of Mumbai Indians? Mumbai ଇଣ୍ଡିଆନ୍ସର captain କିଏ? That is Harmanpreet Kaur. କିଏ? ହରମନପ୍ରୀତ କୌର, ଯିଏକି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the captain of RCB? ଆରସିବିର captain କିଏ ନା that is Smriti Mandhana. ତ ସ୍ମୃତି ମନ୍ଦାନା RCB ଆଉ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର କ୍ୟାପ୍ଟେନ୍। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who leads UP Warriors? So UP ୱାରିୟର୍ସକୁ କିଏ ଲିଡ୍ କରିଥିଲେ ନା ମେଗ୍ ଲାନିଂ। ତ ମେଗ୍ ଲାନିଂ ୟୁପି ୱାରିୟର୍ସକୁ କ'ଣ ଲିଡ୍ କରିଥିଲେ ବା ତାଙ୍କର କ୍ୟାପ୍ଟେନ୍ ଥିଲେ। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the player of the match in the final? ତ ଫାଇନାଲରେ କିଏ ପ୍ଲେୟାର ଅଫ୍ the match ଦିଆଯାଇଥିଲା କାହାକୁ ନା ସ୍ମୃତି ମନ୍ଦାନା। ସୋ ସ୍ମୃତି ମନ୍ଦାନାଙ୍କୁ ପ୍ଲେୟାର ଅଫ୍ the match ଦିଆଯାଇଥିଲା କେଉଁଥିରେ ନା ଫାଇନାଲ ମ୍ୟାଚ୍ରେ WPLର। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who won the player of the series? Player of the series କାହାକୁ ମିଳିଥିଲା ନା ସୋଫି ଡିଭାଇନ୍। ତ ସୋଫି ଡିଭାଇନ୍କୁ ପ୍ଲେୟାର ଅଫ୍ the series ମିଳିଥିଲା। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was the most valuable player of the WPL? ତ ଭ୍ୟାଲୁଏବୁଲ୍ ପ୍ଲେୟାର ଥିଲା କିଏ WPLର ନା ସୋଫି ଡିଭାଇନ୍। ସୋ ସୋଫି ଡିଭାଇନ୍ ଥିଲା କ'ଣ ଭ୍ୟାଲୁଏବୁଲ୍ ପ୍ଲେୟାର ଆମର WPLର। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, who was named emerging player? ତ ଏମର୍ଜିଂ ପ୍ଲେୟାର ଭାବରେ କାହାକୁ ଗଣାଯାଇଥିଲା ବା କାହାକୁ ବଛାଯାଇଥିଲା ନା ନନ୍ଦିନୀ ଶର୍ମା।
ତ ନନ୍ଦିନୀ ଶର୍ମାଙ୍କୁ ଏମର୍ଜିଂ ପ୍ଲେୟାର ଭାବରେ ସିଲେକ୍ଟ କରାଯାଇଥିଲା। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the Orange Cap? Orange Cap କାହାକୁ ମିଳିଥିଲା ବା କିଏ ଜିତିଥିଲେ? That is ସ୍ମୃତି ମନ୍ଦାନା। ତ ସ୍ମୃତି ମନ୍ଦାନାକୁ ଅରେଞ୍ଜ କ୍ୟାପ୍ ମିଳିଥିଲା। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who won the Purple Cap? ତ ପର୍ପଲ୍ କ୍ୟାପ୍ କାହାକୁ ମିଳିଥିଲା? ତ ପର୍ପଲ୍ କ୍ୟାପ୍ ମିଳିଥିଲା ସୋଫି ଡିଭାଇନକୁ। କାହାକୁ? ସୋଫି ଡିଭାଇନ୍ ପର୍ପଲ୍ କ୍ୟାପ୍ ଜିତିଥିଲେ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସୋ ଏତିକି ଥିଲା ଓମେନ୍ ପ୍ରିମିୟର ଲିଗ୍ 2026ର MCQs। Hope କରୁଛି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଆପଣ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାହାକୁ ମିଳିଛି ନା ଆମର Sikkim State Disaster Management Authority ଆୱାର୍ଡ଼ଟି ମିଳିଛି। ସୋ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which port, not post, ତ ଏଠି ଆମର ପୋର୍ଟ ହେବ, not post, was awarded as India's cleanest performing port under Swachhata Pakhwada? ତ ସ୍ୱଚ୍ଛତା ପଖୱାଡ଼ ଅଣ୍ଡରରେ ଯେଉଁ କ୍ଲିନେଷ୍ଟ ପୋର୍ଟର ଆୱାର୍ଡ଼ ମିଳିଛି, ସେଇଟା କାହାକୁ ନା ଆମର ପାରାଦୀପ ପୋର୍ଟ ଅଥରିଟିକୁ ମିଳିଛି। ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଥିଲା, who received the 22nd Upendra Brahma Humanity Award? So Upendra Brahma Humanity Award କାହାକୁ ମିଳିଛି ନା ଗ୍ୟାଲମ୍ ଆସି ଦୋର୍ଜି ୱାଙ୍ଗମୋ ୱାଙ୍ଗଚୁକ୍। ସୋ ୟାଙ୍କୁ ମିଳିଛି ଆମର ଉପେନ୍ଦ୍ର ବ୍ରହ୍ମା ହ୍ୟୁମାନିଟି ଆୱାର୍ଡ଼। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଗ୍ୟାଲମ୍ ଆସି ଦୋର୍ଜି ୱାଙ୍ଗମୋ ୱାଙ୍ଗଚା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, Global Teacher Prize award was awarded to? So Global Teacher ପ୍ରାଇଜ୍ର award କାହାକୁ ମିଳିଛି ନା ଏଠି ଆମର ରୋବେଲ ନାଗିଙ୍କୁ ମିଳିଛି ଗ୍ଲୋବାଲ ଟିଚର ପ୍ରାଇଜ୍ର ଆୱାର୍ଡ଼। କେଉଁଥିପାଇଁ ନା for transforming education access among children of the urban slums area. ଯେଉଁ ଚିଲଡ୍ରେନ୍ ମାନେ, ପିଲାମାନେ ଅର୍ବାନ୍ ସ୍ଲମ୍ ଏରିଆରେ ରୁହନ୍ତି, ସେମାନଙ୍କୁ କେମିତି ଏଜୁକେସନ୍ ଆକ୍ସେସ୍ କରିହେବ, ତାକୁ ଟ୍ରାନ୍ସଫର୍ମିଂ କରିବା ପାଇଁ ସେ ଯେଉଁ ଚେଷ୍ଟା କରିଥିଲେ ବା ଯେଉଁ କାମ କରିଥିଲେ, ତାଙ୍କୁ ସେଇ ଆୱାର୍ଡ଼ଟେ ମିଳିଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, best airport of year at the Wings India 2026 was awarded to? So best airport ର ଆୱାର୍ଡ଼ କାହାକୁ ମିଳିଛି ଆମର ୱିଙ୍ଗସ୍ ଇଣ୍ଡିଆ 2026 ଠାରେ ନା ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଆମର ବେଷ୍ଟ ଏୟାରପୋର୍ଟର ଆୱାର୍ଡ଼ ମିଳିଛି। ତ ଏଠି ଅପସନ୍ ସି ହେଇଯିବ correct answer. So next question ଦେଲା, Subhash Chandra Bose Disaster Management Award individual category was given to? So Subhash Chandra Bose ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼ ହେଇଛି ଇଣ୍ଡିଭିଜୁଆଲ କ୍ୟାଟେଗୋରୀ, ସେ କାହାକୁ ମିଳିଛି ନା ଲ୍ୟୁଟେନାଣ୍ଟ କର୍ଣ୍ଣେଲ ସତ୍ୟମ ଆଣ୍ଡ ଅଶୋକ ସେଲକର। ସୋ ଏଠି ଅଶୋକ ସେଲକର, not Shekhar. ତ ଏକୁ ମିଳିଛି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼। ସି ହେଲା correct answer. So next question ଦେଲା, first prize in state and UT tableau category in Republic Day parade was won by? So Republic Day parade ରେ ହେଇଥିବା ଟାବ୍ଲୁ କ୍ୟାଟେଗୋରୀରେ କେଉଁ ଷ୍ଟେଟ୍ସକୁ ପ୍ରାଇଜ୍ ମିଳିଛି ଫର୍ଷ୍ଟ ପ୍ରାଇଜ୍ ନା ଆମର ଓଡ଼ିଶାକୁ ମିଳିଛି ଫର୍ଷ୍ଟ ପ୍ରାଇଜ୍। ସରି, ଏଠି ମିଷ୍ଟେକ୍ ହେଇଯାଇଛି। ସୋ ଏଠି ମହାରାଷ୍ଟ୍ରକୁ ମିଳିଛି ଫର୍ଷ୍ଟ ପ୍ରାଇଜ୍ ଇନ୍ ଟାବ୍ଲୁ କ୍ୟାଟାଗୋରୀରେ। ତ ଏଠି ଅପସନ୍ ବି ହେଇଯିବ correct, not. So next question ଦେଲା, best marching contingent among service in Republic Day parade was given to? ତ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ କାହାକୁ ମିଳିଛି ଆମର ଆୱାର୍ଡ଼ ନା ଇଣ୍ଡିଆନ୍ ନେଭିକୁ ମିଳିଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, best marching contingent among Central Armed Police Force was awarded to? So Central Armed Police Force ଅଣ୍ଡରରେ ଯେଉଁ ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ହେଇଛି, କାହାକୁ ମିଳିଛି ନା that is Delhi ପୋଲିସକୁ ଆୱାର୍ଡ଼ଟି ମିଳିଛି। ତ ଏଠି ଅପସନ୍ ସି ହେଲା correct answer. So next question ଦେଲା, Golden Globe Award 2026 for best film was given to? So Golden Globe Award 2026 ଯେଉଁ ବେଷ୍ଟ ଫିଲ୍ମ ପାଇଁ ଦିଆଯାଇଛି, ସେଇଟା କେଉଁ ଫିଲ୍ମ ନା that is film Hamlet. So Golden Globe Hamlet ମୁଭିକୁ ମିଳିଛି, ଯେଉଁଟାକି ଆମର ଅପସନ୍ ବି ହେଇଯିବ correct answer. So next question ଦେଲା, a Lok Sabha speaker can be remove Bai. ଜଣେ ଲୋକସଭା ସ୍ପିକର କେମିତି ରିମୁଭ୍ ହେଇପାରିବ ନା ଆମର ଆର୍ଟିକିଲ୍ 94C ଦ୍ୱାରା ରିମୁଭ୍ ହେଇପାରିବ। ତ ଏଠି ଅପସନ୍ ସି ହେଲା correct answer. So next question ଦେଲା, Gandhi Peace Prize was awarded to whom? ତ ଗାନ୍ଧୀ ପିସ୍ ପ୍ରାଇଜ୍ କାହାକୁ ଦିଆଯାଇଛି ନା ଗ୍ରାସା ମାଜେଲା। ତ ଗ୍ରାସା ମାଜେଲାକୁ ଗାନ୍ଧୀ ପିସ୍ ପ୍ରାଇଜ୍ ଦିଆଯାଇଛି। ତ ଅପସନ୍ ବି ହେଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Bharatendu Harishchandra Lifetime Achievement Award was given to. ତ ଭରତେନ୍ଦୁ ହରିଶ୍ଚନ୍ଦ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ଦିଆଯାଇଛି ନା ନମିତା ଗୋଖଲେ। କାହାକୁ ନା ନମିତା ଗୋଖଲେକୁ ଦିଆଯାଇଛି ଭରତେନ୍ଦୁ ହରିଶ୍ଚନ୍ଦ୍ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼। ତ ଏଠି ଅପସନ୍ ବି ହେଲା correct answer. So next question ଦେଲା, PM Narendra Modi received honour during Israel visit where he addressed. So PM Narendra ମୋଦିଙ୍କୁ ଇସ୍ରାଏଲ ଭ୍ରମଣରେ ଗୋଟେ ଅନର୍ ମିଳିଥିଲା ଇସ୍ରାଏଲ ତରଫରୁ, ସେଇଟା କ'ଣ ନା Speaker of Knesset, Speaker of Knesset. ତ ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, Best Children's Family Film Award was given to. ତ ବେଷ୍ଟ ଚିଲଡ୍ରେନ୍ ଫ୍ୟାମିଲି ଆୱାର୍ଡ଼ କାହାକୁ ଦିଆଯାଇଛି ନା ଦ ମୁଭି ବୁଙ୍ଗ। ତ ବୁଙ୍ଗ ମୁଭିକୁ ମିଳିଛି ବେଷ୍ଟ ଚିଲଡ୍ରେନ୍ସ ଆଣ୍ଡ ଫ୍ୟାମିଲି ଫିଲ୍ମର ଆୱାର୍ଡ଼। ତ ଏଠି ଅପସନ୍ ବି ହେଲା କରେକ୍ଟ। ସୋ ଏଇଟା ଆମର 79th British Academy Film Award ତରଫରୁ ମିଳିଛି ଇଣ୍ଡିଆନ୍ ଫିଲ୍ମ ବୁଙ୍ଗକୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, first Indian to win a Grammy Award mentioned here. ତ ପ୍ରଥମ ଇଣ୍ଡିଆନ୍ ବା ଭାରତୀୟ ଯାହାକୁ ଗ୍ରାମି ଆୱାର୍ଡ଼ସ୍ ମିଳିଛି, ତ ସିଏ ହେଲେ ଆମର ଦଲାଇ ଲାମା, ଯିଏକି ମେଡ଼ିଟେସନ୍ ନାମକ ଏକ ସଙ୍ଗ ପାଇଁ ତାଙ୍କୁ ମିଳିଛି। ତ ଏଠି ଅପସନ୍ ବି ହେଲା correct answer. So next question ଦେଲା, who become first captain to score a century in T20 World Cup? ତ ପ୍ରଥମ କ୍ୟାପ୍ଟେନ୍ ଯିଏକି ଟି20 ୱାର୍ଲଡ଼ କପ୍ରେ ସେଞ୍ଚୁରୀ ମାରିଛନ୍ତି ନା ହ୍ୟାରି ବ୍ରୁକ୍। ତ ହ୍ୟାରି ବ୍ରୁକ୍, ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯିଏକି ପ୍ରଥମ କ୍ୟାପ୍ଟେନ୍ ଯିଏକି ଟି20 ୱାର୍ଲଡ଼ କପ୍ରେ ଶତକ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, SAG Award for Outstanding Female Actor in Comedy was won by. So SAG Award ଦିଆଯାଇଛି ଜଣେ ଫିମେଲ୍ ଆକ୍ଟର ଯିଏକି କମେଡ଼ିରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ ପାଇଁ, ତ ସିଏ ହେଲେ କ୍ୟାଥରିନ୍ ଓହାରା। ସୋ କ୍ୟାଥରିନ୍ ଓହାରାଙ୍କୁ ମିଳିଛି SAG Award and the comedy serial was The Studio. So next question ହେଲା, Jeevan Gaurav Samman at National Arogya Fair 2026 was given to. So ଏଠି ନ୍ୟାସନାଲ୍ ଆରୋଗ୍ୟ ଫେୟାରରେ ଜୀବନ ଗୌରବ ସମ୍ମାନ ଦେବେନ୍ଦ୍ର ତ୍ରିଗୁଣିଆଙ୍କୁ ମିଳିଛି। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଦେବେନ୍ଦ୍ର ତ୍ରିଗୁଣିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, first Indian to receive the Esmond B Martin Royal Geographical Society Award. ତ ପ୍ରଥମ ଭାରତୀୟ ଯିଏକି ଏସ୍ମଣ୍ଡ ବି ମାର୍ଟିନ ରୟାଲ ଜିଓଗ୍ରାଫିକାଲ ସୋସାଇଟି ଆୱାର୍ଡ଼କୁ ପାଇଛନ୍ତି, ସେ ହେଲା କାର୍ତ୍ତିକ କାନନ। ତ କାର୍ତ୍ତିକ କାନନ, that is option B ହେଇଯିବ correct answer. So next question ଦେଲା, NTR National Film Award was awarded to. ତ NTR National Film Award କାହାକୁ ଦିଆଯାଇଛି ନା ଆମର ଚିରଞ୍ଜୀବୀକୁ ମିଳିଛି। ସୋ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, featured in Time Women of the Year 2026 for girls education. ତ ସୋ ଗର୍ଲସ ଏଜୁକେସନ୍ ପାଇଁ କେଉଁ ଓମେନ୍କୁ ଟାଇମ୍ ଓମେନ୍ ସୋ ଫିଚର୍ କରାଯାଇଛି 26 ନା ସଫିନା ହୁସେନ। ତ ଏଠି ଅପସନ୍ ବି ହେଲା କରେକ୍ଟ। ସଫିନା ହୁସେନକୁ ଫିଚର୍ କରାଯାଇଛି Time Women of the Year 2026ରେ। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who got the Meta Lifetime Achievement Award for contribution to theatre and cinema? ତ କାହାକୁ ଥିଏଟର ଏବଂ ସିନେମା କଣ୍ଟ୍ରିବ୍ୟୁସନ୍ ପାଇଁ Meta Life Time Achievement Award ମିଳିଛି ନା ଅମୋଲ ପାରେକର। ତ ଏଠି ଅପସନ୍ ଡି ହେଲା କରେକ୍ଟ। ଅମୋଲ ପାରେକରଙ୍କୁ ମେଟା ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ମିଳିଛି ଫର୍ Contribution to theatre and cinema. So next question ଦେଲା, who received the Indian UK Achievers Award at London? ତ ଲଣ୍ଡନ ଠାରେ କାହାକୁ UK achievers award ମିଳିଛି ନା ଆମର ଜୟନ୍ତ ଚୌଧୁରୀ। ତ ଜୟନ୍ତ ଚୌଧୁରୀଙ୍କୁ ଇଣ୍ଡିଆନ୍ UK achievers award ମିଳିଛି ଲଣ୍ଡନ ଠାରେ, ଯେଉଁଟାକି ଅପସନ୍ ଆମର ଏ ହେଇଯିବ କରେକ୍ଟ ଆନ୍ସର୍। ତ ସେ ଆମର ଇଣ୍ଡିଆନ୍ ୟୁନିୟନ୍ ମିନିଷ୍ଟର ଜୟନ୍ତ ଚୌଧୁରୀ, ତ ତାଙ୍କୁ ମିଳିଛି ଏଇ ଆୱାର୍ଡ଼ଟି। ତ ଏଠି ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ସୋ ହୋପ୍ କରୁଛି କି ସମସ୍ତଙ୍କୁ ଆଜିର କ୍ଲାସ୍ ହିଁ ଭଲ ଲାଗିଥିବ। ଯଦି ବି ଆପଣଙ୍କୁ ଭଲ ଲାଗୁଛି, ଆପଣଙ୍କୁ ଏମିତି ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ଦେଖିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଏକ୍ଜାମ୍ କଣ୍ଟେଣ୍ଟ ପାଇବେ। Thank you, thank you. Namo Lakshmi scheme, option B ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Assam's Atal Bichal Agragami scheme focuses on. ତ ଆସାମ୍ସ ଅଟଲ ବିଚଲ ଅଗ୍ରଗାମୀ ସ୍କିମ୍ସ ଫୋକସ୍ କରେ କେଉଁଥିରେ ନା research and scholars. So research ଆଉ ସ୍କଲାର୍ସରେ ଇଏ ଫୋକସ୍ କରୁଥିଲା। ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୁଖ୍ୟମନ୍ତ୍ରୀ ଏତି କାଲି ଦୁଟି ପାଟ scheme is related to. ତ ମୁଖ୍ୟମନ୍ତ୍ରୀ ଏତି କାଲି ଦୁଟି ପାଟ ସ୍କିମ୍ ରିଲେଟ୍ କରେ କାହା ସାଙ୍ଗରେ ନା ଏଇଟା ଗୋଟେ ଆସାମର ଏ ଗୋଟେ ସ୍କିମ୍। ଇଏ ଆସାମର ଗୋଟେ ସ୍କିମ୍, ଯେଉଁଥିରେ କ'ଣ ହୁଏ, assistance to tea gardener workers. ଯେଉଁ ଟି ଗାର୍ଡେନର ୱାର୍କର୍ସ ଅଛନ୍ତି, ତାଙ୍କୁ କେମିତି ସହାୟତା ପ୍ରଦାନ କରାଯାଇପାରିବ, ଏଥିରେ ଆମର ସ୍କିମ୍ ଦ୍ୱାରା ତାଙ୍କୁ ପ୍ରୋଭାଇଡ଼ କରାଯାଉଥିଲା। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ମୁଖ୍ୟମନ୍ତ୍ରୀ ସେହତ ଯୋଜନା ପଞ୍ଜାବ ପ୍ରୋଭାଇଡ୍ସ। ସୋ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ମୁଖ୍ୟମନ୍ତ୍ରୀ ସେହତ ଯୋଜନା କରାଯାଇଥିଲା, ଯେଉଁଟାକି କ'ଣ କରାଯାଉଥିଲା ନା କ୍ୟାସଲେସ୍ ଫ୍ରି ଟ୍ରିଟମେଣ୍ଟ ଦିଆଯାଉଥିଲା। କ୍ୟାସଲେସ୍ ଫ୍ରି ଟ୍ରିଟମେଣ୍ଟ ଦିଆଯାଏ, ଯେଉଁଥିରେ କି ଆମର ପ୍ରୋଭାଇଡ଼ ଯେଉଁଟା କରାଯାଉଥିଲା, ସେଇଟା ଫ୍ରି ମଧ୍ୟ ଥିଲା। ତ ଫ୍ରିରେ କ୍ୟାସଲେସ୍ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରୋଭାଇଡ଼ ହେଉଥିଲା ଗଭର୍ଣ୍ଣମେଣ୍ଟ ପଞ୍ଜାବ ଦ୍ୱାରା। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Himachal Pradesh Green to Gold scheme promotes. ତ ହିମାଚଳ ପ୍ରଦେଶର ଗ୍ରୀନ୍ ଟୁ ଗୋଲ୍ଡ ସ୍କିମ୍ କ'ଣ ପ୍ରମୋଟ୍ସ କରେ ନା ଇଣ୍ଡଷ୍ଟ୍ରିଆଲ ହେମ୍ପ କଲ୍ଟିଭେସନ୍ସ। ତ ଇଣ୍ଡଷ୍ଟ୍ରିଆଲ ହେମ୍ପ କଲ୍ଟିଭେସନ୍ସ ଯେଉଁ ରହିଛି, ତାକୁ ପ୍ରମୋଟ୍ କରୁଛି ଆମର ହିମାଚଳର ଗ୍ରୀନ୍ ଟୁ ଗୋଲ୍ଡ ସ୍କିମ୍। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଇ ସ୍ୱାସ୍ଥ୍ୟ ସମ୍ବାଦ ଇନିସିଏଟିଭ୍ is related to. ତ ଇ ସ୍ୱାସ୍ଥ୍ୟ ସମ୍ବାଦ ଇନିସିଏଟିଭ୍ କାହା ସାଙ୍ଗରେ ରିଲେଟ୍ କରେ ନା ମେଡ଼ିକାଲ ଏଜୁକେସନ୍ ଟ୍ରାନ୍ସପାରେନ୍ସି। ତ ମେଡ଼ିକାଲ ଏଜୁକେସନ୍ ଟ୍ରାନ୍ସପାରେନ୍ସି ଯେଉଁଟା ରହିଛି ଆମର, ସେଇଟା ଇ ସ୍ୱାସ୍ଥ୍ୟ ସମ୍ବାଦ ଇନିସିଏଟିଭ୍ର ଗୋଟେ ରିଲେଟ୍, ଗୋଟେ ଫୋକସ୍, ଯେଉଁଟାକି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା। ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚିନ୍ ହେଉଛି, ସାଇନ୍ ସ୍କିମ୍ ଷ୍ଟାଣ୍ଡସ୍ ଫର୍। ତ ସାଇନ୍ ସ୍କିମ୍ ଗୋଟେ ଲଞ୍ଚ ହେଇଛି, ଯାହାର ଫୁଲ୍ ଫର୍ମ କ'ଣ ନା Standard Help Inform and Nurture Empowered Women. ତ Standard Help Inform and Nurture Human Empowered Women. ତ ଏଇଟା ସାଇନ୍ ସ୍କିମ୍ ରହିଛି, ଫୁଲ୍ ଫର୍ମ ସାଇନ୍ ସ୍କିମ୍ର। ଏବଂ କମେଣ୍ଟରେ ନିହାତି କହିବେ, ସାଇନ୍ ସ୍କିମ୍ଟା କେଉଁ ଗଭର୍ଣ୍ଣମେଣ୍ଟ ବା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଆମର ଲଞ୍ଚ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, Udasin Bhakta scheme provides assistance for. ତ Udasin Bhakta schemes provides assistance for religious community, that is of religious community. ତ ରିଲିଜିୟସ୍ କମ୍ୟୁନିଟି ବା ଭକ୍ତ ଯେଉଁ ଅଛନ୍ତି ଆସାମର, ତାଙ୍କୁ ଏଇ ଉଦାସୀନ ଭକ୍ତ ସ୍କିମ୍ ଦ୍ୱାରା ପ୍ରୋଭାଇଡ଼ କରାଯାଉଥିଲା ଆସିଷ୍ଟାଣ୍ଟ ବା ହେଲ୍ପ ପ୍ରୋଭାଇଡ଼ କରାଯାଉଥିଲା। ଠିକ୍ ଅଛି। ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ବା ଆର୍ଥିକ ସହାୟତା ଯୋଗାଯାଉଥିଲା କାହାକୁ? ଯେତିକି ଭକ୍ତ ମାନେ ଆସାମରେ ଅଛନ୍ତି, ତ ଉଦାସୀନ ଭକ୍ତ ସ୍କିମ୍ ଦ୍ୱାରା ତାଙ୍କୁ ପ୍ରୋଭାଇଡ଼ କରାଯାଉଥିଲା। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the Lakhpati Bitiya Yojana by Delhi government is aimed at. ତ ଲକ୍ଷପତି ବିଟିଆ ଯୋଜନା ଯେଉଁଟା ଦିଲ୍ଲୀ ଗଭର୍ଣ୍ଣମେଣ୍ଟର ରହିଛି, ସେଇଟା ତାର ଏମ୍ କ'ଣ ନା girls from economically weaker families. ତ ଗର୍ଲସ ଯେଉଁମାନେ ୱିକର ଫ୍ୟାମିଲିଜ୍ ବିଲଙ୍ଗ କରନ୍ତି, ସେମାନଙ୍କୁ କ'ଣ ନା ପ୍ରୋଭାଇଡ଼ କରାଯିବ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ। ଯେଉଁମାନେ ବି ଲକ୍ଷପତି ବିଟିଆ ଅଛନ୍ତି, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ। ତ ଅପସନ୍ ବି ହେଲା ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Bangla Yuva Sathi Yojana is launch by. ତ ବାଂଲା ୟୁବା ସାଥୀ ଯୋଜନାଟା କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ ହେଇଛି ନା ୱେଷ୍ଟ ବେଙ୍ଗଲ ଦ୍ୱାରା। ତ ବାଂଲାରୁ ଆମେ ୱେଷ୍ଟ ବାଂଲା ଜାଣୁଛେ। ତ ୱେଷ୍ଟ ବାଂଲା ଦ୍ୱାରା ଏଇଟା ଲଞ୍ଚ ହେଇଛି, ଯେଉଁଥିରେ କି financial assistance for unemployment youth. ଯେଉଁ ଅନଏମ୍ପ୍ଲଏଡ଼୍ ୟୁଥ୍ ଅଛନ୍ତି, ତ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମାନଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ ୱେଷ୍ଟ ବେଙ୍ଗଲ ତରଫରୁ, ଯେଉଁଟାକି ବାଂଲା ୟୁଥ୍ ସାଥୀ ଯୋଜନା ମାଧ୍ୟମରେ। ଏଠି ଅପସନ୍ ବି ହେଲା କରେକ୍ଟ। ହେଲା, Yuva AI initiative is focused on. ତ ୟୁବା ଏଆଇ ଇନିସିଏଟିଭ୍ ଫୋକସ୍ କରୁଛି କ'ଣ ନା ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଜୁକେସନ୍। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଜୁକେସନ୍ ଉପରେ ଇଏ ୟୁବା ଏଆଇ ଇନିସିଏଟିଭ୍ଟା ଆମର ଫୋକସ୍ କରୁଛି। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Mukhyamantri Gramothan Yojana of Gujarat is related to. ତ ମୁଖ୍ୟମନ୍ତ୍ରୀ ଗ୍ରାମୋତ୍ଥାନ ଯୋଜନା ରହିଛି କାହାର ନା ଆମର ଗୁଜୁରାଟ ଗଭର୍ଣ୍ଣମେଣ୍ଟର। ସେଥିରେ ଆମର କ'ଣ ରହୁଛି ମେନ୍ ଫୋକସ୍ ନା ଏଜୁକେସନ୍ ଆଣ୍ଡ ନଲେଜ ସପୋର୍ଟ। ତ ଏଜୁକେସନ୍ ଏବଂ ନଲେଜ ଫୋକସ୍ ପାଇଁ ଏଟାର ମେନ୍ ଫୋକସ୍ ରହୁଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଇନ୍ଦିରା ଗାନ୍ଧୀ ସୁଖ ଶିକ୍ଷା ଯୋଜନା। So Indira Gandhi Sukh Shiksha Yojana launch by? So Indira Gandhi ସୁଖ ଶିକ୍ଷା ଯୋଜନା କାହା ଦ୍ୱାରା ଲଞ୍ଚ କରାଯାଇଥିଲା ନା ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଲଞ୍ଚ କରାଯାଇଥିଲା। ତ ୟାର ଫୋକସ୍ କ'ଣ ଥିଲା? ମେନ୍ ଫୋକସ୍ ହେଲା କ'ଣ ନା ଯେଉଁ ୱିଡୋ ଡିଭୋର୍ସ ଅଛନ୍ତି, ଡିଜେବଲ୍ ଲୋକ ଅଛନ୍ତି, ତାଙ୍କୁ କେମିତି ପ୍ରୋଭାଇଡ଼ କରାଯିବ financial assistance and education ଏବଂ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ, ଯେଉଁମାନେ କି ୱିଡୋ ଆଉ ଯେଉଁ ଡିଜେବଲ୍ ଅଛନ୍ତି, ତାଙ୍କର ଚିଲଡ୍ରେନ୍ ମାନଙ୍କୁ କ'ଣ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଏବଂ ଏଜୁକେସନ୍ ପ୍ରୋଭାଇଡ଼ କରାଯିବ ଆମର ହିମାଚଳ ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଠି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ବନଜୀବୀ ଦିଦି ଇନିସିଏଟିଭ୍ ଏମ୍ସ ଟୁ। ତ ବନଜୀବୀ ଦିଦି ଇନିସିଏଟିଭ୍ଟା କ'ଣ ଏମ୍ସ ଥିଲା ତାର ନା କ'ଣ ମେନ୍ ଫୋକସ୍ ଥିଲା ନା empower women in wildlife conservations। ତ ଏଥିରେ ଯେଉଁମାନେ ବି ଓମେନ୍ସ ମାନେ କାମ କରନ୍ତି, ସେମାନଙ୍କୁ ଏମ୍ପାୱାର କେମିତି କରାଯିବ ୱାଇଲ୍ଡ ଲାଇଫ୍ କନଜରଭେସନରେ, ଏଇ ବନଜୀବୀ ଦିଦି ଇନିସିଏଟିଭ୍ର ମେନ୍ ଫୋକସ୍ ଥିଲା। ଠିକ୍ ଅଛି। ବି ଦିଦି ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି, ମୋତେ କମେଣ୍ଟରେ ନିହାତି କହିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ଦେଲା, Punjab free food kit scheme targets। ତ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫ୍ରି ଫୁଡ଼୍ କିଟ୍ ପ୍ରୋଭାଇଡ଼ ହେଉଥିଲା କାହାକୁ ଟାର୍ଗେଟ୍ ରଖିକି ନା economically weaker families। So economically weaker families ଯେଉଁ ଥିଲେ, ତାଙ୍କୁ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ଫୁଡ଼୍ କିଟ୍ ଦିଆଯାଉଥିଲା। ହଁ, ସୋ ଇକୋନୋମିକାଲି ୱିକର୍ ଫ୍ୟାମିଲି ଯେଉଁ ରହିଲେ ପଞ୍ଜାବରେ, ପଞ୍ଜାବ ଗଭର୍ଣ୍ଣମେଣ୍ଟ ଦ୍ୱାରା ତାଙ୍କୁ ଫ୍ରି ଫୁଡ଼୍ କିଟ୍ ଦିଆଯାଉଥିଲା ଏଇ ସ୍କିମ୍ ଦ୍ୱାରା। ଠିକ୍ ଅଛି। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Bhavnatar Yojana launch by Mohan Yadav is for। ତ ଭାବନାତାର ଯୋଜନା ମୋହନ ୟାଦବଙ୍କ ଦ୍ୱାରା ଲଞ୍ଚ କରାଯାଇଥିଲା। ଏଇ ଯୋଜନାଟା ଫର୍ କ'ଣ ନା କେଉଁଥିପାଇଁ ନା ଫର୍ ଫାର୍ମର୍ସ ପ୍ରାଇସ୍ ସପୋର୍ଟ। ତ ଫାର୍ମର୍ସ ମାନଙ୍କର ପାଇଁ ଏଇ ଯେଉଁ ଲଞ୍ଚ କରାଯାଇଥିଲା ଭାବନାତାର ଯୋଜନା ମୋହନ ୟାଦବଙ୍କ ଦ୍ୱାରା, ଏଇଟା ହେଉଛି ଅପସନ୍ ଆମର ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Rahveer scheme is related to। ତ ରାହବୀର ସ୍କିମ୍ଟା କାହା ସାଙ୍ଗରେ ରିଲେଟେଡ୍ ନା ରୋଡ଼ ଆକ୍ସିଡେଣ୍ଟ ଭିକ୍ଟିମ୍ ଆସିଷ୍ଟାନ୍ସ। ତ ଯେତିକି ବି ରୋଡ଼ ଆକ୍ସିଡେଣ୍ଟ ହେଉଛି, ସେ ଯେଉଁ ଭିକ୍ଟିମ୍ସ ମାନଙ୍କୁ କେମିତି ଆସିଷ୍ଟାଣ୍ଟ ବା ହେଲ୍ପ ପ୍ରୋଭାଇଡ଼ କରାଯାଇପାରିବ, ଏଇଟା ରାହବୀର ସ୍କିମ୍ର ଉଦ୍ଦେଶ୍ୟ ଥିଲା। ଏଠି ଯେତେବେଳେ ଗୋଲ୍ଡେନ୍ ଆୱାର, ମାନେ ୱିଦିନ୍ ଗୋଲ୍ଡେନ୍ ଆୱାର, ମାନେ ଯେଉଁ ସମୟରେ ଆକ୍ସିଡେଣ୍ଟ ହେଉଛି ତାର ଆୱାର ଭିତରେ ତାକୁ କେମିତି ହେଲ୍ପ କରାଯାଇପାରିବ, ଏଇଟା ଥିଲା ରାହବୀର ସ୍କିମ୍ର ଇମ୍ପୋର୍ଟାଣ୍ଟ ଫୋକସ୍। ଠିକ୍ ଅଛି। ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, PM Rahat scheme focus on। ତ PM Rahat scheme focus କ'ଣ ଥିଲା PM Rahat ସ୍କିମ୍ର ନା medical support to road accident victims। ଯେଉଁମାନେ ବି ରୋଡ଼ ଆକ୍ସିଡେଣ୍ଟରେ ମାନେ ଆମର ଆଘାତ ହେଉଛନ୍ତି, ସେମାନଙ୍କୁ କେମିତି ସପୋର୍ଟ କରାଯାଇପାରିବ, ସେଇଟା ଥିଲା ଆମର କ୍ୟାସଲେସ୍ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ଦିଆଯାଇପାରିବ, କ୍ୟାସଲେସ୍ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଇପାରିବ କେମିତି, ଏଇଟା ଆମର PM Rahat scheme ଦ୍ୱାରା ଫୋକସ୍ ରହିଥିଲା। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Saha and Buddhi initiative were announced at। ତ ସାହା ଆଉ ବୁଦ୍ଧି ଇନିସିଏଟିଭ୍ଟା କେଉଁଠି ଆନାଉନ୍ସ କରାଯାଇଥିଲା ନା ଆମର AI ସମିଟ୍ରେ। ତ ସାହା ଆଣ୍ଡ ବୁଦ୍ଧି AI ସମିଟ୍ରେ ଆକୁ କ'ଣ କରାଯାଇଥିଲା ନା ଆନାଉନ୍ସ କରାଯାଇଥିଲା ସାହା ଆଣ୍ଡ ବୁଦ୍ଧି ସାହା। ନେକ୍ସଟ କ୍ୱେଶ୍ଚିନ୍ ହେଲା, SIGN scheme is related with which organization? ତ ସାଇନ୍ ସ୍କିମ୍ଟା କେଉଁ ଅର୍ଗାନାଇଜେସନ୍ ସାଙ୍ଗରେ ରିଲେଟେଡ୍ ନା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼। ତ ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ସାଙ୍ଗରେ ଆମର ସାଇନ୍ ସ୍କିମ୍ଟା ରିଲେଟେଡ୍ ଥିଲା। ତ ଅପସନ୍ ବି ହେଲା। କ୍ୱେଶ୍ଚିନ୍ ହେଲା, Padhai with AI based digital learning initiative by which state? So Padhai with AI based digital learning ଇନିସିଏଟିଭ୍ଟା କେଉଁ ଷ୍ଟେଟ୍ ଦ୍ୱାରା ଥିଲା ନା ଏଇଟା ହିମାଚଳ ପ୍ରଦେଶ ଷ୍ଟେଟ୍ ଦ୍ୱାରା ଏଇଟା ଲଞ୍ଚ କରାଯାଇଛି, ପଢ଼ାଇ with AI based digital learning। ତ ଅପସନ୍ ଡି ହେଲା। ସ୍ତ୍ରୀ ଶକ୍ତି ସୁରକ୍ଷା ସ୍କିମ୍। Stree Shakti Suraksha scheme is associated with which state? ତ ସ୍ତ୍ରୀ ସୁରକ୍ଷା ସ୍କିମ୍ ଆସୋସିଏଟେଡ୍ କେଉଁ ଷ୍ଟେଟ୍ ସାଙ୍ଗରେ ନା କେରଲା ଗଭର୍ଣ୍ଣମେଣ୍ଟ। ତ କେରଲା ଗଭର୍ଣ୍ଣମେଣ୍ଟ ଏଇ ସ୍ତ୍ରୀ ସୁରକ୍ଷା ସ୍କିମ୍ ଲଞ୍ଚ କରିଛି। ଏଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, Mission Vasundhara 3.0 was launch by which state? ତ ମିଶନ ବସୁନ୍ଧରା 3.0 ଲଞ୍ଚ କରାଯାଇଛି କେଉଁ ଷ୍ଟେଟ୍ ଦ୍ୱାରା ନା ଆସାମ ଦ୍ୱାରା। ଏଇଟା ଆସାମ ଦ୍ୱାରା ଲଞ୍ଚ କରାଯାଇଛି। ତ ଏହାର ଫୋକସ୍ କ'ଣ ନା land rights for indigenous landless family। ଯେଉଁମାନେ ଲ୍ୟାଣ୍ଡଲେସ୍ ଫ୍ୟାମିଲି ଅଛନ୍ତି, ଲ୍ୟାଣ୍ଡଲେସ୍ ଫ୍ୟାମିଲି ମାନଙ୍କୁ କେମିତି ଲ୍ୟାଣ୍ଡ ରାଇଟ୍ସ ମିଳିବ, ତ ୟାର ମେନ୍ ଫୋକସ୍ ରହିଥିଲା। ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, the 20 million climate resilience initiative for India is supported by. The 20 million climate resilience initiative କାହା ଦ୍ୱାରା ସପୋର୍ଟ କରାଯାଇଥିଲା ଇଣ୍ଡିଆକୁ ନା ଜର୍ମାନୀ ଦ୍ୱାରା। ତ ଜର୍ମାନୀ ଦ୍ୱାରା ଏ କ୍ଲାଇମେଟ୍ ରେଜିଲିଏନ୍ସ ଇନିସିଏଟିଭ୍ ସପୋର୍ଟ କରାଯାଇଥିଲା ଇଣ୍ଡିଆକୁ, ଯେଉଁଟାକି ଗୋଟେ ନ୍ୟାସନାଲ୍ ଆଡାପ୍ଟେସନ୍ ପ୍ଲାନ୍ ଥିଲା। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Sustainable Road Safety Financing Project in India is initiative of. ତ Sustainable Road Safety Financing Project ଇଣ୍ଡିଆରେ ହେଇଛି ଯେଉଁଟା, ସରି, ଇନିସିଏଟିଭ୍ଟା କାହାର ଥିଲା ନା ୟୁନାଇଟେଡ୍ ନେସନ୍ସ ରୋଡ୍ ସେଫ୍ଟି ଫଣ୍ଡର ଥିଲା। ତ ଏଇ ଯେଉଁ ଇନିସିଏଟିଭ୍ଟା ଥିଲା, ଏଇଟା ଥିଲା ୟୁନାଇଟେଡ୍ ଷ୍ଟେଟ୍ ରୋଡ୍ ସେଫ୍ଟି ଫଣ୍ଡର। ସେଠି ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, Divyang Sarathi portal was launch by which state? So Divyang Sarathi portal କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଛି ନା ମହାରାଷ୍ଟ୍ର ଦ୍ୱାରା ଏଇଟା ଲଞ୍ଚ କରାଯାଇଛି ଦିବ୍ୟାଙ୍ଗ ସାରଥୀ ପୋର୍ଟାଲ, ଯେଉଁଥିରେ କି India's first fully integrated online platform, ଯେଉଁଥିରେ ଅନଲାଇନ୍ ପ୍ଲାଟଫର୍ମ ଅଛି, ଯେଉଁମାନେ ଦିବ୍ୟାଙ୍ଗ ବା ଡିଜାବେଲ୍ଡ ଅଛନ୍ତି ପିଲା, ସେଇଟା ଦ୍ୱାରା ଆମର କ'ଣ ତାଙ୍କୁ ଅନଲାଇନ୍ରେ କେମିତି ପଢ଼ାଯାଇପାରିବ ବା ଏଡୁକେଟେଡ଼୍ କରାଯାଇପାରିବ, ଏଇ ଦିବ୍ୟାଙ୍ଗ ସାରଥୀ ପୋର୍ଟାଲର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Project Hanuman is associated with which state? ତ ପ୍ରୋଜେକ୍ଟ ହନୁମାନ କେଉଁ ଷ୍ଟେଟ୍ ସାଙ୍ଗରେ ଜଡ଼ିତ ନା ଆମର ଷ୍ଟେଟ୍ ମଧ୍ୟପ୍ରଦେଶ। ସୋ ମଧ୍ୟପ୍ରଦେଶ ଷ୍ଟେଟ୍ ପ୍ରୋଜେକ୍ଟ ହନୁମାନକୁ ଲଞ୍ଚ କରିଥିଲା। ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା to address human and wildlife conflict. ଯେଉଁ ହ୍ୟୁମାନ୍ ଏବଂ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ହେଉଛି, ତାଙ୍କ ଭିତରେ କେମିତି ଠିକ୍ ବା ତାଙ୍କ ଭିତରେ ସଂଯୋଗତା ଆଣିବା ପାଇଁ ମଧ୍ୟପ୍ରଦେଶ ଦ୍ୱାରା ଏଇ ହ୍ୟୁମାନ୍ ପ୍ରୋଜେକ୍ଟ, ସରି, ହନୁମାନ ପ୍ରୋଜେକ୍ଟଟା ଆମର ଲଞ୍ଚ କରିଦେଇଥିଲା। ଏଠି ଅପସନ୍ ଏ ହେଇଯିବ କରେକ୍ଟ। କ୍ୱେଶ୍ଚନ୍ ହେଲା, Mi Health mobile application for public health care information is launch by. ତ ମି ହେଲ୍ଥ ମୋବାଇଲ୍ ଆପ୍ଲିକେସନ୍ ଯେଉଁଟା ଲଞ୍ଚ କରାଯାଇଛି ପବ୍ଲିକ୍ ହେଲ୍ଥ କେୟାର ପାଇଁ, ଏଇଟା କେଉଁ ଷ୍ଟେଟ୍ ଦ୍ୱାରା ଲଞ୍ଚ ହେଇଛି ନା କେରଲା ଷ୍ଟେଟ୍ ଦ୍ୱାରା। କେରଲା ଗଭର୍ଣ୍ଣମେଣ୍ଟ ଏଇଟାକୁ ଲଞ୍ଚ କରିଛି ମି ହେଲ୍ଥ ଆପ୍ଲିକେସନ୍, ଯେଉଁଟାକି ଗୋଟେ public health care information provide କରିବ। ତ ଏଠି ଅପସନ୍ ବି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, L&T Finance launch which program to support women entrepreneurs? So women entrepreneurs ମାନଙ୍କୁ ସପୋର୍ଟ କରିବା ପାଇଁ L&T finance ତରଫରୁ ଗୋଟେ ପ୍ରୋଗ୍ରାମ ଲଞ୍ଚ ହେଇଛି, ଯେଉଁ ପ୍ରୋଗ୍ରାମ ନାଁ ହେଉଛି ସ୍ଫୂର୍ତ୍ତି। ତ ସ୍ଫୂର୍ତ୍ତି ହେଉଛି ସେ ପ୍ରୋଗ୍ରାମର ନାଁ। ତ ଅପସନ୍ ସି ହେଲା କରେକ୍ଟ। କ୍ୱେଶ୍ଚନ୍ ହେଲା, Lake Air Health Initiative aims to improve. So lake and air, lake air no, Lake and Air Health Initiative aims to improve. ତ ଏଇଟା ଗୋଟେ ଇନିସିଏଟିଭ୍ଟା ଥିଲା। କ'ଣ ପାଇଁ ନା ଏୟାର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଏଇ ଇନିସିଏଟିଭ୍ଟା ଥିଲା। ଆଉ ଲେକ୍ସର ହେଲ୍ଥ, ତ ଲେକ୍ସ ଗୁଡ଼ାକର ହେଲ୍ଥ ଆଉ ଏୟାର କ୍ୱାଲିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ଏଇ ଇନିସିଏଟିଭ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ଏଇ ଇନିସିଏଟିଭ୍ଟା କେଉଁ ଗଭର୍ଣ୍ଣମେଣ୍ଟ ବା କେଉଁ ଷ୍ଟେଟ୍ ଦ୍ୱାରା ଏଟାକୁ ଲଞ୍ଚ କରାଯାଇଛି, ମୋତେ କମେଣ୍ଟରେ ନିହାତି କହିବେ। ଠିକ୍ ଅଛି। କ୍ୱେଶ୍ଚନ୍ ହେଲା, Sign module is launch by which organization? ତ ସାଇନ୍ ମଡ୍ୟୁଲ୍ଟା କେଉଁ ଅର୍ଗାନାଇଜେସନ୍ ଦ୍ୱାରା ଲଞ୍ଚ? ତ ରେଲୱେ ଦ୍ୱାରା ଏଇଟା ଲଞ୍ଚ। ତ ଇଣ୍ଡିଆନ୍ ରେଲୱେ ଦ୍ୱାରା ଏଇ ସାଇନ୍ ମଡ୍ୟୁଲ୍ ଲଞ୍ଚ କରାଯାଇଛି। କେଉଁଥିପାଇଁ ନା ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟ ହେଉଛି, ସେକ୍ସୁଆଲ୍ ହାରାସମେଣ୍ଟ ଯେଉଁ ହେଉଛି ଓମେନ୍ ମାନଙ୍କୁ ତାଙ୍କର ୱାର୍କ ପ୍ଲେସ୍ରେ, ସେଟାକୁ ରିପୋର୍ଟ କରିବା ପାଇଁ ଏଇ ସାଇନ୍ ମଡ୍ୟୁଲ୍ଟା ଲଞ୍ଚ କରାଯାଇଛି ଇଣ୍ଡିଆନ୍ ରେଲୱେ ଦ୍ୱାରା। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, Project Ganga aims to provide. ତ ପ୍ରୋଜେକ୍ଟ ଗଙ୍ଗା ମାଧ୍ୟମରେ ଆମର କ'ଣ ପ୍ରୋଭାଇଡ଼ କରାଯାଉଛି ନା ହାଇ ସ୍ପିଡ଼ କନେକ୍ଟିଭିଟି। ତ ହାଇ ସ୍ପିଡ଼ କନେକ୍ଟିଭିଟି ପ୍ରୋଭାଇଡ଼ କରାଯାଉଛି। ତ ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ପ୍ରୋଜେକ୍ଟ ଗଙ୍ଗା, ମୋତେ କମେଣ୍ଟରେ ନିହାତି କହିବେ। ସୋ ଆଜି ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ସ୍କିମ୍ସର କଣ୍ଟେଣ୍ଟ। ହୋପ୍ କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏମିତି ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ଦେଖିବାର ଅଛି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you so much.